ପାର୍ବତୀ, ତମେ ମୋ ସହ ଏମିତି କରିପାରିବନି। ତମେ ମତେ ଏମିତି ହୋପଲେସ୍ କରି ଯାଇପାରିବନି ପାର୍ବତୀ। ମୋ ଲାଇଫରେ ମୁଁ କୌଣସି କେସ୍ ଏମିତି ଫେଲିୟର ହେଇନି। ମୋ ହାତରେ କାହା ଜୀବନ କେବେ ବି ଯାଇନି ପାର୍ବତୀ। ଆଉ ଆଜି କେମିତି ଯିବ? ଆଉ ଆଜି କେମିତି ଏମିତି ହେଇପାରିବ? ସବୁ ମେଡିସିନ ଏକା ସାଙ୍ଗରେ କାମ ନ କରିବା ମାନେ କ'ଣ? ଏସବୁ ମେଡିସିନ ଏକା ସାଙ୍ଗରେ ଖରାପ ହେଇଯିବ କେମିତି? ଠିକ ଅଛି, ଏ ମେଡିସିନକୁ ମୁଁ ମୋ ଉପରେ ପ୍ରୟୋଗ କରିବି। ଯଦି ଠିକ ଥିବ ତାହେଲେ ୟା ଅସର ତ ମୋ ଉପରେ ଦେଖେଇବ ନା।
ଡାକ୍ତର ବାବୁ,
ओंकारे शवारूढे नीलनीरजलोचने त्रैलोक्यैकामुखे देवी कालिका वै नमस्तुते।
ଆପଣ ଇଏ କ'ଣ କରିବାକୁ ଯାଉଥିଲେ?
लम्बोदरे भीमे कालिका वै नमस्तुते। ओंकारे शवारूढे नीलनीरजलोचने त्रैलोक्यैकामुखे देवी कालिका वै नमस्तुते।
ପାର୍ବତୀ, ତମେ କଥା କହୁଛ ପାର୍ବତୀ? ତମ ଲାଇଫ ତମେ ଫେରି ପାଇଛ ପାର୍ବତୀ। ଓ ନୋ, ମୁଁ ତ ବିଶ୍ୱାସ ବି କରିପାରୁନି।
ଆମେ ସେ ଡାକ୍ତରକୁ କେବେ ବି ଛାଡ଼ିବୁନି। ଆରେ ଯାହା ପାଇଁ ଆମ ଗାଁ ଝିଅର ଜୀବନ ଚାଲିଗଲା, ଆମେ ତାକୁ ଛାଡ଼ିବାନି। ଆରେ ସିଏ ହିଁ ଆମ ପାର୍ବତୀକୁ ମାରିଛି। ସେ ଡାକ୍ତର ନିଶ୍ଚୟ ଦଣ୍ଡ ପାଇବ, ନିଶ୍ଚୟ। ଏ ଆସ ମୋ ସହିତ, ଚଲ। କବାଟ ଆମେ ଭାଙ୍ଗିଦବା, ଆସ। ଏ ଦେଖୁଛ ରେ, ଦେଖ, ଆମ ଗାଁ ଝିଅର ଜୀବନ ନେଲା ପରେ ବି ଡାକ୍ତର କେମିତି ଛାତିଟାକୁ ଦମ୍ଭ କରିକି ଠିଆ ହେଇଛି। ଦେଖ ଦେଖ ରେ ଦେଖ, ୟାର ସବୁ ଦମ୍ଭକୁ ଆଜି ଆମେ ଭାଙ୍ଗିଦବା। ଏଇଟାକୁ ଆମେ ସମସ୍ତେ ଆଜି ଶେଷ କରିଦେବା। ଆରେ ୟାରି ପାଇଁ ଆମ ପାର୍ବତୀ ମରିଛି, ୟାରି ପାଇଁ।
श्मशान काली ककाली भद्रकाली कपालिनी गुह्यकाली महाकाली कुरुकुल्य विरोधिनी। कालिका कलरदीक्षा महाकाल निलम्बिनी कालभैरव भार्या च कुलवट्ट प्रकाशिनी। कामदा कामिनीया
କିଏ ମରିଯାଇଛି ସନାତନ ଦାଦା?
यष्मारूपे कस्तूरी रसरिक्ताङ्गी कुञ्जरसभर्गामिनी। अपारभरणा सर्वाङ्गी कामिनी कामसुन्दरी
ପାର୍ବତୀ ବଞ୍ଚିଛି।
ପାର୍ବତୀ,
ତୁ ଭଲ ହେଇଯାଇଛୁ ସତରେ? ମା, ସବୁ ତୋରି ଇଚ୍ଛା।
ସନ୍ଧ୍ୟା, ମା କୋଉଠି ଅଛି?
ମା ଆଉ ଜେଜେ ତ ମନ୍ଦିରକୁ ଯାଇଛନ୍ତି। ନାଜିଆ, ତୁ ପାର୍ବତୀ ପାଖରେ ଥା, ମୁଁ ଯାଇ ଡାକି ଆଣୁଛି।
ପାର୍ବତୀ ବଞ୍ଚିଗଲା କେମିତି?
ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି, ଡାକ୍ତର ଆସିଗଲେ କିଛି ଗୋଟେ କରିକି ପାର୍ବତୀଟାକୁ ବଞ୍ଚେଇ ଦବ।
ପାର୍ବତୀ, ପାର୍ବତୀ, ମୋ ଝିଅ, ତୁ ଭଲ ଅଛୁ ମା? ତୁ ଠିକ ହେଇଯାଇଛୁ ମୋ ସୁନା, ତୁ ଫେରି ଆସିଛୁ ମୋ ପାଖକୁ। ବାବା, ବାବା, ଦେଖିଲେ ନା, ମା ଆମ ଡାକ ଶୁଣିଲେ, ମୋ ଝିଅକୁ ମୋ ପାଖକୁ ଫେରେଇ ଦେଲେ। ପାର୍ବତୀର କିଛି ହେଇନି, ଦେଖନ୍ତୁ ବାବା, ପାର୍ବତୀ ଠିକ ଅଛି, ତାର କିଛି ହେଇନି।
ହେ ମା, ତୁ ସତରେ ଜଗଦମ୍ବା, ଜଗତ ଜନନୀ। ଏ ଅସମ୍ଭବ ସମ୍ଭବ କେମିତି ହେଇପାରିଲା? ସାଧୁ ବାବା କହିଥିଲେ ଜଣେ ପୁରୁଷ ପାର୍ବତୀକୁ ରକ୍ଷା କରିବା ପାଇଁ ତା ପାଖରେ ଛିଡ଼ା ହେବ।
ପ୍ରକୃତିକୁ ଯିଏ ପରିପୂର୍ଣ୍ଣ କରନ୍ତି ସେଇ ପୁରୁଷ, ସେଇ ମହାଦେବ ଯେବେ ପାଖରେ ଆସି ଛିଡ଼ା ହେବେ, ଯେବେ ଏକାଠି ହେବେ, ସେବେ ଯାଇ ଏ ଯନ୍ତ୍ରଣା ଲାଘବ ହବ, ସବୁ ଶୁଭ ହବ, ସବୁ ମଙ୍ଗଳ ହବ।
ମା, ଛି, ତୁ କାନ୍ଦେନି। ଦେଖେ, ମୁଁ ଏକଦମ ଭଲ ହେଇଯାଇଛି।
ଆରେ, ଡାକ୍ତର ବାବୁ ତ ସାକ୍ଷାତ ଦେବତା, ସେ ମରିଯାଇଥିବା ଲୋକକୁ ବି ବଞ୍ଚେଇ ଦେଲେ।
Shiv, you are really great.
ସତରେ।
ତୁ ଆଜି ପାର୍ବତୀଙ୍କ ଜୀବନ ବଞ୍ଚେଇ ଦେଲୁ। I am proud of you, my friend.
ମୁଁ ତ ମୋ ଡ୍ୟୁଟି କରିଛି ଅଭି। ମୁଁ ତ କେବଳ ପାର୍ବତୀଙ୍କୁ ଇଞ୍ଜେକ୍ସନ୍ ଦେଇଥିଲି, ଆଉ ତାପରେ ସେ ସେନ୍ସକୁ ଚାଲି ଆସିଲେ।
Thank ଗଡ୍, ସବୁ ସେଇ ମା କାଳୀଙ୍କ ପାଇଁ ସମ୍ଭବ ହୋଇପାରିଛି। ମା ଆଜି ଚାହିଁଲେ ବୋଲି ପାର୍ବତୀଙ୍କ ଜୀବନ ବଞ୍ଚିଗଲା।
ପାର୍ବତୀ, ମା ବୋଧେ ଏଇ ଡାକ୍ତର ବାବୁଙ୍କ ସାହାଯ୍ୟରେ ତୋ ଜୀବନ ବଞ୍ଚେଇ ଦେଲା।
ହଁ, ଆମେ ନିଜେ ଦେଖିଛୁ ପାର୍ବତୀର ଜୀବନ ଚାଲି ଯାଇଥିଲା। ମା ଚାହିଁଲେ ବୋଲି ପାର୍ବତୀ ଜୀବନ ଫେରି ପାଇଲା। ସମସ୍ତେ କୁହ, ଜୟ ମା କାଳୀ, ଜୟ ମା କାଳୀ,
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
କେତେ ଭଲ ଯୋଜନାଟେ ତିଆରି କରିଥିଲି, ହେଲେ ଆଜି ସବୁ ସେ ଡାକ୍ତର ପାଇଁ ଖରାପ ହେଇଗଲା, ଖରାପ।
ଏଇ ମେଡ଼ିସିନ ବୋଟଲକୁ ନେଇ ସେତେବେଳଠୁ ମୋ ମନରେ ଯେଉଁ ଡାଉଟ୍ ଅଛି, ସେଇଟା ଆଜି ମୁଁ ଯେମିତି ହେଲେ ବି କ୍ଲିଅର୍ କରିବି। ହଉ, ମୁଁ ଏବେ ଆସୁଛି।
ଯାଉଛନ୍ତି ଡାକ୍ତର ବାବୁ? ଆପଣ ଯାଆନ୍ତୁନି।
ମୋତେ ଯିବାକୁ ପଡ଼ିବ ପାର୍ବତୀ, ତମ ପାଇଁ ଆଉ ଏ ଗାଁ ଲୋକଙ୍କ ଭଲ ପାଇଁ ମୋତେ ଆଜି ଯିବାକୁ ପଡ଼ିବ। ମୁଁ ତାହେଲେ ଏବେ ଆସୁଛି।
ଡାକ୍ତର ବାବୁ, ଆପଣ ଆମର ଏତେ ଉପକାର କରିଛନ୍ତି, ଏମିତି ଚାଲି ଯାଆନ୍ତୁନି ଡାକ୍ତର ବାବୁ। ଆପଣଙ୍କ ପାଇଁ ମୁଁ ମୋ ଝିଅ ପାର୍ବତୀକୁ ଫେରି ପାଇଛି। ଡାକ୍ତର ବାବୁ,
ମା, ତାଙ୍କୁ ଯିବାକୁ ଦେ।
ଡାକ୍ତରବାବୁଙ୍କର କ'ଣ ହେଲା? ସେ ଏମିତି ହଠାତ୍ ଚାଲିଗଲେ କାହିଁକି?
ଏମିତି ଭାବରେ ଆମକୁ ଛାଡ଼ିଦେଇ ଆପଣ କୁଆଡ଼େ ଚାଲି ଯାଉଛନ୍ତି ଡାକ୍ତର ବାବୁ? କ'ଣ ପାଇଁ, କାହିଁକି ଆପଣ ଯାଉଛନ୍ତି?
ଆସ୍ତେ।
ଡାକ୍ତର ବାବୁ କୁଆଡ଼େ ଗଲେ? ସେ କ'ଣ ମୋତେ ଦେଖିବା ପାଇଁ ଆସିବେନି?
ପାର୍ବତୀ ଠିକ୍ ହେଇଗଲା, ଆମେ ସମସ୍ତେ ବହୁତ ଖୁସି। ସେମାନେ ଯେତେବେଳେ କହିଲେ ପାର୍ବତୀ ଆଉ ନାହିଁ, ମୁଁ ତ ବହୁତ ଡରି ଯାଇଥିଲି।
ଡାକ୍ତର ବାବୁ,
ନା ନା, ମୁଁ ଡାକ୍ତର ବାବୁ ନୁହଁ। ମୁଁ ମନ୍ଦିରରୁ ମାଙ୍କ ଫୁଲ ଆଣିଛି।
କ'ଣ ହେଲା ପାର୍ବତୀ? ଶିବକୁ ଖୋଜୁଛ? ସେ ମୃତ୍ୟୁ ସହିତ ଲଢ଼ି ତୁମକୁ ବଞ୍ଚେଇଛି ପାର୍ବତୀ।
ଡାକ୍ତର ବାବୁ ଯାଦୁ ଜାଣିଛନ୍ତି। ସତରେ ସେ ଭଗବାନଙ୍କର ସ୍ୱରୂପ। ତା ନ ହେଇଥିଲେ ଏ ଅସାଧ୍ୟକୁ ସେ ସାଧ୍ୟ କେମିତି କରିଥାନ୍ତେ?
ହଁ, ଅସାଧ୍ୟକୁ ସାଧ୍ୟ କରୁଛି। ହେଲେ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା କେଜାଣି?
ମୁଁ ଜାଣିଛି ଡାକ୍ତର ବାବୁ ଆମ ଉପରେ ରାଗିକି ଏଠୁ ଚାଲିଗଲେ।
ରାଗିକି?
ହଁ, ଏଇଟା ତ ସାଧାରଣ କଥା। ସେ ସନାତନ ସାହୁ କଥାକୁ ବିଶ୍ୱାସ କରି ମୁଁ ଭଗବାନ ଭଳିଆ ମଣିଷ ଉପରେ ଅବିଶ୍ୱାସ କଲି, ସନ୍ଦେହ କଲି ତାଙ୍କୁ। କିନ୍ତୁ ସେଇ ଡାକ୍ତର ବାବୁ ଆଜି ମୋ ଝିଅର ଜୀବନ ବଞ୍ଚେଇଛନ୍ତି। ଆଉ ଯଦି ସିଏ ନଥାନ୍ତେ ତାହେଲେ ମୋ ଝିଅର କ'ଣ ହେଇଥାନ୍ତା କେଜାଣି। ସେ ସନାତନ ସାହୁ ଆଉ ତା ଲୋକମାନେ ଡାକ୍ତର ବାବୁକୁ ବହୁତ ଅପମାନ ଦେଇଛନ୍ତି। ମୋତେ ତ ଲାଗୁଛି ଡାକ୍ତର ବାବୁ ସେମାନଙ୍କ କଥା ଶୁଣିକି ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଗଲେ। ଏ ଗାଁକୁ ସେ ଆଉ କେବେ ବି ଫେରିବେନି।
ଇଏ ତୁ କ'ଣ କହୁଛୁ ମା? ଡାକ୍ତର ବାବୁ ସତରେ ଆଉ ଆସିବେନି?
ସାର୍, ଟିକେ ଡେରି ହେଇଗଲା। ଅନ୍ୟମାନଙ୍କୁ ନ ଜଣେଇ ଟେଷ୍ଟ କରିବାକୁ ପଡ଼ିଲା ତ, ସେଥିପାଇଁ ଟିକେ ସମୟ ଲାଗିଲା।
It's okay. Report କ'ଣ ଆସିଛି କୁହ।
ଆପଣଙ୍କ ସନ୍ଦେହ ପୁରା ସତ ସାର୍। ଇଞ୍ଜେକ୍ସନ୍ ଭିତରେ କିଛି କେମିକାଲ ନାହିଁ, ଖାଲି ପାଣି।
ଓ, ସେଇଥିପାଇଁ ତାହେଲେ ସେ ମେଡ଼ିସିନ ସବୁ କାମ କରୁନଥିଲା ନା? କିଏ? ଏଇ ରୁହ ସେଠି।
ସାର୍, କ'ଣ ହେଇଛି? କ'ଣ ଭାବୁଛନ୍ତି ଆପଣ?
କ'ଣ ହେଇଛି ସେ କଥା ମୁଁ ଜାଣିନି, କିନ୍ତୁ ହଁ, ଏ କଥା ଜାଣିଯାଇଛି ଯେ ସେ ଗାଁର ମେଡ଼ିସିନ କୁଆଡ଼େ ଯାଏ, ସେ ମେଡ଼ିସିନକୁ ନେଇକି କ'ଣ କରାଯାଏ, ଆଉ ଏସବୁ ପଛରେ କାହାର ହାତ ଅଛି। ମୁଁ ସେ ଲୋକକୁ ଜମା ବି ଛାଡ଼ିବିନି। ସେମାନେ ଲୋକଙ୍କ ଜୀବନକୁ ନେଇକି ଖେଳ ଖେଳୁଛନ୍ତି, ମେଡ଼ିସିନକୁ ନେଇକି ବାହାରେ ବିଜନେସ୍ କରୁଛନ୍ତି। କାଲି ଯଦି ପାର୍ବତୀଙ୍କର କ'ଣ ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସନାତନ ସାହୁ, ତ ଖେଳ ବହୁତ ହେଇଗଲା। ଏବେ ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ଡାକ୍ତର ବାବୁ କୋଉଠି ଅଛନ୍ତି ମତେ କୁହନ୍ତୁ, ମୁଁ ଯାଇ ତାକୁ ନେଇ ଆସିବି। ହଁ।
ପାର୍ବତୀ, ମୋ ସୁନାଟା ପା, ଏମିତି ଜିଦ୍ କରନି, ତୋ ଦେହ ଭଲ ନାହିଁ, ତୁ ଶୋଇପଡ଼, ଶୋଇଲୁ, ଶୋ।
ନାଇଁ ମା, ମୁଁ ଜାଣିଛି ସେ ବୋଧେ ମୋରି ଉପରେ ରାଗି ଚାଲି ଯାଇଛନ୍ତି। ମୁଁ ଯାଉଛି।
ରହ ପାର୍ବତୀ।
ତୁମ ଦେହ ଭଲ ନାହିଁ, ତୁମକୁ ରେଷ୍ଟ ଦରକାର। ତୁମେ ଏ ଅବସ୍ଥାରେ ବାହାରକୁ ଯାଇପାରିବନି। ତା ଛଡ଼ା ଶିବ କୁଆଡ଼େ ଯାଇଛି ସେ କଥା କାହାକୁ ବି ଜଣେଇନି। ହଁ, କିନ୍ତୁ ଗୋଟେ କଥା ତୁମେ ଜାଣିଥାଅ, ସେ ଫେରିବ, ନିଶ୍ଚୟ ଫେରିବ।
ଆପଣ ସତ କହୁଛନ୍ତି ଡାକ୍ତର ବାବୁ? ଡାକ୍ତର ବାବୁ ଫେରିବେ?
ହଁ ପାର୍ବତୀ, କାଲି ଯେତେବେଳେ ତୁମର ସେନ୍ସ ନଥିଲା ମୁଁ ଶିବକୁ ଦେଖିଛି, ସେ ପୁରା ପାଗଳ ହେଇଯାଇଥିଲା, ନିଜ ଭିତରେ ନିଜେ ନଥିଲା। ତୁମର ସେନ୍ସ ଫେରାଇ ଆଣିବା ପାଇଁ ତାହାର ଯେଉଁ ଚେଷ୍ଟା, ମୋ ମନ କହୁଛି ସେ ତୁମ ପାଖକୁ ନିଶ୍ଚୟ ଆସିବ।
ଦେଖିବାକୁ ଗଲେ ସହରୀ ଡାକ୍ତର ବାବୁ ତ ସବୁବେଳେ ମୋ ଉପରେ ରାଗିଯାଆନ୍ତି, ମୋ ଉପରେ ବିରକ୍ତ ହୁଅନ୍ତି, ମୋତେ ବହୁତ କଥା କୁହନ୍ତି। ସେ ମୋ ପାଇଁ ଏତେ ସବୁ କିଛି କାହିଁକି କରିଛନ୍ତି ମା?
ଚାଲ ଚାଲ କହୁଛି ବା।
ଆରେ ଆରେ ସନାତନ ବାବୁ, କ'ଣ ହେଲା? ଏସବୁ କ'ଣ ହେଉଛି?
ଅଫିସର, ଏ ଲୋକଟାକୁ ଆରେଷ୍ଟ କରନ୍ତୁ।
ଆରେଷ୍ଟ? ପୁଣି ସନାତନ ବାବୁଙ୍କୁ କ'ଣ ପାଇଁ? କ'ଣ କରିଛନ୍ତି ସେ?
କାହିଁକି ନା ଏ ଲୋକଟା ହସ୍ପିଟାଲର ମେଡିସିନ ବୋଟଲରେ ପାଣି ମିଶାଉଛି ଆଉ ଅରିଜିନାଲ ବୋଟଲ ନେଇକି ବାହାରେ ବିକୁଛି। ଏଇ ସନାତନ ସାହୁ ବିରୁଦ୍ଧରେ ଏଇଟା ମୋର ସବୁଠାରୁ ବଡ଼ ଅଭିଯୋଗ। ତେଣୁକରି ପ୍ଲିଜ ଆପଣ ତାକୁ ଆରେଷ୍ଟ କରନ୍ତୁ।
ସନାତନ ବାବୁ, ଆପଣ କ'ଣ ସତରେ ଏସବୁ କାମ କରିଛନ୍ତି?
ଆଜ୍ଞା, କ'ଣ ପ୍ରମାଣ ଅଛି ତାଙ୍କ ପାଖରେ? ମୋତେ ଦୋଷୀ ବୋଲି କହିବା ପୂର୍ବରୁ ଆପଣ ତାଙ୍କୁ ପଚାରନ୍ତୁ କ'ଣ ପ୍ରମାଣ ରଖିଛନ୍ତି ସିଏ।
ଆଚ୍ଛା ଡାକ୍ତର ବାବୁ, ଆପଣ ସନାତନ ବାବୁଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବା ପାଇଁ ଆସିଛନ୍ତି, ସାଙ୍ଗରେ କିଛି ପ୍ରମାଣ ଆଣିଛନ୍ତି?
ଅଫିସର, ଏ ଲୋକ ରାତି ଅଧରେ ହସ୍ପିଟାଲକୁ ଆସିଥିଲା, ଯୋଉଟାକି ମୁଁ ମୋ ନିଜ ଆଖିରେ ଦେଖିଛି। ପଚାରନ୍ତୁ ତାକୁ।
ବାସ୍, ଖାଲି ଆପଣ ଦେଖିଛନ୍ତି, ଆଉ କେହି ଦେଖିନାହାନ୍ତି? ଆପଣଙ୍କ କଥାକୁ ଆମେ ତ ମାନି ନେଇପାରିବୁନି। ଆପଣ ସନାତନ ବାବୁଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ବି ଆଣିଥାଇପାରନ୍ତି। ତେଣୁ ଅଭିଯୋଗକାରୀଙ୍କ କଥାକୁ ଆମେ ସାକ୍ଷୀ ହିସାବରେ କେବେ ବି ଗ୍ରହଣ କରିପାରିବୁନି। ଅନ୍ୟ କିଏ ସାକ୍ଷୀ ଅଛନ୍ତି ଏ ଘଟଣାରେ?
ହଁ, ଅଛନ୍ତି।
ହେଲେ କିଏ ସିଏ? ପୋଲିସ ବାବୁ, ଆପଣ ତାଙ୍କୁ ପଚାରୁନାହାନ୍ତି ସେ ଲୋକଟା କିଏ? ଡାକ୍ତର ବାବୁ କୁହନ୍ତୁ, କୁହନ୍ତୁ ସେ ଲୋକଟା କିଏ, କହୁନାହାନ୍ତି।
ଏ ସନାତନ ବହୁତ ଚାଲାକ ଲୋକ, ସମସ୍ତଙ୍କ ସାମ୍ନାରେ ମୋ ମୁହଁରୁ ପାର୍ବତୀଙ୍କ ନାଁ ଶୁଣିବାକୁ ଚାହୁଁଛି। ନା, ମୁଁ ପାର୍ବତୀଙ୍କ ନାଁ କହିପାରିବିନି। ପାର୍ବତୀ କିଛି ଅସୁବିଧାରେ ପଡ଼ନ୍ତୁ, ସେଇଟା ମୁଁ କେବେ ବି ଚାହେଁନି।
କ'ଣ ହେଲା ଡାକ୍ତର ବାବୁ, କୁହନ୍ତୁ, ଆପଣ ଚୁପ୍ ହେଇ ଛିଡ଼ା ହେଲେ କାହିଁକି?
ସାକ୍ଷୀଟା କିଏ ଜାଣିବା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ ଅଫିସର। ମୁଖ୍ୟ କଥା ହେଲା ଏ ଲୋକଟା କାଲି ହସ୍ପିଟାଲରେ ମେଡିସିନ ବୋଟଲରେ ପାଣି ମିଶେଇଥିଲା, ଆଉ ଯୋଉଥିପାଇଁ କାଲି ଗୋଟେ ପେସେଣ୍ଟ ମରୁ ମରୁ ବଞ୍ଚିଲା। ମୁଁ ନିଜେ ତାକୁ ନେଇ ଲ୍ୟାବରେ ଟେଷ୍ଟ କରି ଦେଖିଛି, ସେ ବୋଟଲରେ ପାଣି ଥିଲା।
ଠିକ୍ ଅଛି, ଆପଣଙ୍କ କଥାକୁ ମୁଁ ମାନିନେଲି। ଲ୍ୟାବ୍ ରିପୋର୍ଟ ଦିଅନ୍ତୁ।
ଫସିଗଲି। ଏ ଡାକ୍ତର ପରୀକ୍ଷା କେବେ କଲା?
ଡାକ୍ତର ବାବୁ, କ'ଣ ହେଲା? ଲ୍ୟାବ୍ ରିପୋର୍ଟ ଦିଅନ୍ତୁ।